ପରିମଳ ପଞ୍ଚାୟତରେ ସିପିଆଇଏମ୍ଏଲ୍ର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପରିମଳ ପଞ୍ଚାୟତରେ ଆଜି ଅର୍ଥାତ୍ ଗୁରୁବାର ଦିନ ସିପିଆଇଏମ୍ଏଲ୍ର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରିମଳ ପଞ୍ଚାୟତର କିରାମା, ଅନୁଗୁଳ, ଷଡ଼ଙ୍ଗପୁର, ସମ୍ବଲପୁର ଗ୍ରାମ ଅଞ୍ଚଳରୁ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ସିପିଆଇଏମ୍ଏଲ୍ ଲିବରେସନରେ ଯୋଗ ଦେଇଥିବା ସୂଚନା ରହିଛି। ଉକ୍ତ ମିଶ୍ରଣ ସଭାରେ ବ୍ରହ୍ମାନନ୍ଦ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ଅନାସିମ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କ ଅଧିକାର, ଜଙ୍ଗଲ ଅଧିକାରକୁ ନେଇ ବିଭିନ୍ନ ଯୋଜନା ବିଫଳ ହେତୁ ତୀବ୍ର ସମାଲୋଚନା କରିବା ସହ ବିଭିନ୍ନ ଦାବିକୁ ନେଇ ସିପିଆଇଏମ୍ଏଲ୍ ଲିବରେସନ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାନନ୍ଦ ଭୂୟାଁ, ମାଥ୍ୟୁ ରଇତ, ତୁଳସୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।